ମୁଁ ଆସିଥିଲି ଗଲା 10 ତାରିଖରୁ। ମୋ ଘରେ ଚୋରି ହେଇଥିଲା। ମୁଁ ମୋର ଦେଢ଼ଶୁରଙ୍କର ଯାଇଥିଲି, ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର ଘରକୁ ଯାଇଥିଲି। 5 ଦିନ ପରେ ଆସି ଦେଖିଲି ଯେ ମୋ ଘର ତାଲା ଖୋଲିଲି, ଭିତରେ ଯାଇ ଦେଖିଲା ବେଳକୁ ମୋ ଘରେ ସବୁ ଖୋଲାଖୋଲି, ଝରକା ଖୋଲା ହେଇଛି ଆଉ ମୋର ସବୁ କବାଟ ଫବାଟ ଭାଙ୍ଗି ମୋର ସବୁ ପଇସା ଆଉ ଅଳଙ୍କାର ମାନ ସବୁ ନେଇଯାଇଛନ୍ତି। କିନ୍ତୁ ଝରକା ଖୋଲା ଭିତର ପଟୁ ହେଇଛି, ବାହାର ତାଲା ପଡ଼ିଛି, ବାହାର ଝରକା ବି ଭଙ୍ଗା ହେଇନି। ତେଣୁ ଯାହା ହେଇଛି ସେଇ ଚାବି ଦ୍ୱାରା ଯିଏ ହେଲେ କରିଛନ୍ତି। ତ ଦେଖିଲା ପରେ ମୁଁ ଗଲି, ଆଇଆଇସିକି ଫୋନ୍ କଲେ ମୋ ପୁଅ, ଆଇଆଇସି ଆସିଲେ। ଆଇଆଇସି ନଥିଲେ, ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ସମସ୍ତ ପ୍ରକାର ସେମାନେ ପ୍ରୋଟେକ୍ସନ୍ ଦେଲେ। ତାଙ୍କର କୁକୁର ଆସିଲେ, ଫୋରେନ୍ସିକ୍ ଟିମ୍ ବାଲା ଆସିଲେ, ସମସ୍ତେ ବଢ଼ିଆରେ ବହୁତ ଭଲରେ ସବୁ କରିଲେ। କଲା ପରେ ମୁଁ ତାଙ୍କୁ ଥାନାରେ ଭେଟିକିରି ପୁଣି ମୁଁ ଫେରି ଆସିଲି ଭୁବନେଶ୍ୱର। ତାପରେ ଲଗାତାର 3 ଦିନ 4 ଦିନ ଗଲି, ସେମାନେ ମୋତେ ବହୁତ ଆଶ୍ୱାସନା ଦେଲେ, ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ଆପଣ କାମ କରିବେ, ଆମେ ଆମ କାମ କରୁଛୁ। ତାପରେ ଡେଲି ଗଲା ପରେ ସେମାନେ କହିଲେ ହଁ ଆମେ କରୁଛୁ। ସବୁ ପ୍ରକାର ଫୁଟେଜ୍ ବି ନେଲେ, ମୋର ଘର ଫ୍ରଣ୍ଟରୁ ନେଲେ, ମୋ ପଛପଟରୁ ନେଲେ, ସବୁ ଦିନର ପୁରା 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସମସ୍ତ ଫୁଟେଜ୍ ସେ ନେଲେ। ମୁଁ ବି ଗୋଟେ ପେନ୍ ଡ୍ରାଇଭ୍ କିଣିକି ତାଙ୍କୁ ବି ଫୁଟେଜ୍ ଦେଲି। ତାପରେ ମୁଁ 8 ଦିନ ଗଲା, 9 ଦିନ ଗଲା, ମୋର ଦେଢ଼ଶୁରଙ୍କର 9, 10, 11, 4 ଦିନ ବନ୍ଦ କରିଦେଲି। ତାପରେ 5 7 ଦିନ ପରେ ଗଲାବେଳକୁ ମୋତେ କହିଲେ ହଁ ଆମର, ମୋତେ ମ୍ୟାଡ଼ାମ୍ ବି କହିଲେ ଲାଇ ଡିଟେକ୍ସନ୍ ପାଇଁ ପଠାହେଇଛି, ଯେଉଁଟାକି ଆମର ଗୋଟେ ବଡ଼ ପ୍ରୁଫ୍, ସେଇଟା ଆସିଲେ ଆମେ ଏଇ କେସ୍ରେ ସକ୍ସେସ୍ ହେଇଯିବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଅପେକ୍ଷା କଲି। ତାପରେ ଲାଇ ଡିଟେକ୍ସନ୍ ପାଇଁ ଗଲା, ମୁଁ ଭୁବନେଶ୍ୱରରୁ ଫେରିକି ଗଲି। ତାଙ୍କର ଯେ ଆଇ ଆମର କେସ୍ ବୁଝୁଥିଲେ ଆଇଓ ଅଭୟ କୁମାର ସାହୁ ଆଉ ଆଇଆଇସି ହେଉଛନ୍ତି ପ୍ରିୟଦର୍ଶିନୀ ନନ୍ଦ, ଫେଜ୍ 2 ମର୍କତ ନଗର ଥାନା। ତାପରେ ଡିସିପିଙ୍କୁ ଦେଖା କଲି ଆସିକି, ହଁ କଟକ ଡିସିପିଙ୍କୁ 25 ଦିନ ପରେ ଦେଖା କଲି। ନାଇଁ, ଯେତେବେଳେ ଏମାନେ ମୋତେ କିଛି ନ୍ୟାୟ ଦେଲେନି, ଏମାନେ ଖାଲି ଦୌଡ଼େଇ ଚାଲିଲେ, କହିଲେ ଯେ ମୋତେ ଆମର ଲାଇ ଡିଟେକ୍ସନ୍ ହେଇଛି, ମୋତେ ଆଗ କହିଲେ ପଜିଟିଭ୍ ବାହାରିଲା, ମୁଁ ଖୁସି ହେଇଗଲି। ପଜିଟିଭ୍ ବାହାରିଲା କାହାର ନା ମୋର ଚାକରାଣୀର। ତାକୁ ଆଣିକି ମିଛଟାରେ ମୋତେ କହିଲେ ତାକୁ ବାଡ଼ିଆ ପିଟା କରୁଛନ୍ତି, କିନ୍ତୁ ମୁଁ ପରେ ଜାଣିଲି ତାକୁ ବାଡ଼ିଆ ପିଟା କରୁନାହାନ୍ତି, ମିଛରେ ଛାଡ଼ି ଦେଉଛନ୍ତି। ହେଲା, ସେଇ ଜଣଙ୍କ ଉପରେ ହିଁ ସେମାନେ ବେଶୀ ଫୋକସ୍ ଦେଲେ। ତ ଯେତେବେଳେ ମୁଁ 3 ଜଣଙ୍କୁ ଦେଇଛି, 3 ଜଣଙ୍କ ଚାବି ମୋର ୟୁଜ୍ କରିଛନ୍ତି, ଆଉ ମୁଁ 100% ସିଓର। ଆଉ ମୋର ଯେଉଁମାନେ ଆସିଥିଲେ ଫୋରେନ୍ସିକ୍ ଟିମ୍,
ସୁନା ଅଳଙ୍କାର ଅଛି, ସୁନା ଆପଣଙ୍କ ଘରେ ଧନ ଅଛି, ଆପଣ ଚାବି କେମିତି ଚାକରାଣୀ ଦେଇ ଦେଉଥିଲେ?
ଚାକରାଣୀକି ମୁଁ ଦେଇନି, ମୁଁ ମୋ ଭଉଣୀକି ଦେଇଥିଲି। ମୋ ଭଉଣୀ ଉପରେ ମୋର ବହୁତ ବିଶ୍ୱାସ, ସବୁବେଳେ ଦେଇକି ଯାଏ, ଏଇଥର ନାହିଁ।
ଆପଣ ଭଉଣୀ ମିଶିକି ଚାକିରି ଚୋରି?
ନାଇଁ ନାଇଁ ନାଇଁ, ମୋ ଭଉଣୀ ସେମିତିଆ ନୁହଁ, ମୋ ଭଉଣୀ ବହୁତ ଭଲ। ମୋ ଭଉଣୀ ଘରେ ସବୁବେଳେ ଚାବି ଦେଇକି ଯାଏ। ଯେ ଭଉଣୀକି ସେଦିନ କହିଲି ତୁ ଚାକରାଣୀକି ଚାବିଟା।
ସିସିଟିଭି ଫୁଟେଜ ଥାନାକୁ ଯାଇଥିଲା, ତାପରେ କ'ଣ ହେଲା?
ସିସିଟିଭି ଫୁଟେଜ ନେଲେ। ମୁଁ 15 ଦିନ ପରେ ଗଲାବେଳକୁ ମୋତେ ତାଙ୍କର ଆୟ କହୁଛନ୍ତି ଯେ 8 ତାରିଖ ଫୁଟେଜଟା ନାହିଁ। କେମିତି ନାହିଁ? ଅଭୟ କୁମାର ସାହୁ କହୁଛନ୍ତି ଯେ ମୋତେ 8 ତାରିଖ ଫୁଟେଜ ନାହିଁ। ମୁଁ କହିଲି ଯେତେବେଳେ ମୁଁ ଦିନେ ଆସିଲି ଆପଣ କହୁଛନ୍ତି, ମୁଁ 8 ତାରିଖ ଦିନ ଦେଖୁଛି ଯେ ସେମାନେ 2 ଜଣ କେତେବେଳେ ଆସିଛନ୍ତି, ଏବେ କେମିତି କହୁଛନ୍ତି ଯେ 8 ତାରିଖ ଫୁଟେଜଟା ନାହିଁ ବୋଲି?
ଏବେ କ'ଣ ଚାହୁଁଛନ୍ତି ଆପଣ? ସିପିକି ଆସି ଦେଖା କଲେ?
ମୁଁ ତାପରେ ଗଲି, ଯେତେବେଳେ ଆଇଆଇସି ମ୍ୟାଡ଼ାମ୍ କହିଲେ ମ୍ୟାଡ଼ାମ୍ ଆପଣଙ୍କ ପାଖରେ ଯଦି ଅଛି ଫୁଟେଜ୍ ଦିଅନ୍ତୁ। ମୁଁ କହିଲି ନାଇଁ ମୋ ପାଖରେ ନାହିଁ। ତ ଆପଣଙ୍କୁ ଯେତେବେଳେ ଦିଆ ହେଇଯାଇଛି ମୁଁ କେଉଁଠୁ, ମୁଁ ଆଇଲା ବେଳକୁ ଫୁଟେଜ୍ ସବୁ ଡିଲିଟ୍ ହେଇଗଲାଣି। ଯେହେତୁ ହଁ ଡିସି ପାଖକୁ ଗଲେ, ଡିସିପି ଆଇଆଇସିଙ୍କ ସାଙ୍ଗରେ କଥା ହେଇଗଲେ। କଥା ହେଇସାରିକି ମୋତେ କହିଲେ ଯେ ମୁଁ ଆଇଆଇସିଙ୍କୁ କହିଛି ସେମାନେ ଆଉଥରେ ଇନଭେଷ୍ଟିଗେସନ୍ କରିବେ, ଆପଣଙ୍କୁ ଜଣାଇବେ। ଆଉ 8 ତାରିଖ ଫୁଟେଜଟା ଯେଉଁ ଆପଣ କହୁଛନ୍ତି ତାଙ୍କ ଦେହରେ ନାହିଁ, ଯାହା ଘରୁ ଫୁଟେଜ୍ ଆସିଥିଲା ତାଙ୍କୁ ଡାକନ୍ତୁ, ମ୍ୟାଡ଼ାମକୁ ଡାକନ୍ତୁ, ଦେଖାନ୍ତୁ। ତାପରେ ମୋତେ ମୁଁ 4 ଦିନ 3 ଦିନ ପରେ ମୋର ସବୁ ସାହି ପଡ଼ିଶା ମୋ ଭଉଣୀ ଫଉଣୀ ସବୁ ମିଶିକି ଗଲୁ। ଯେତେବେଳେ ମ୍ୟାଡ଼ାମ୍ କହିଲେ ନାଇଁ ମୁଁ କାହାକୁ ଆନ୍ସର୍ ଦେଇପାରିବିନି, ଏକାଳ ଆକୁ ମୁଁ ଦେବି।
ପାଖକୁ ଆସିଲେ କ'ଣ କହିଲେ, କ'ଣ ଦେଖା କଲେ?
ନାଇଁ, ସିପିଙ୍କ ପାଖକୁ ଆସିଲି, ସିପିଙ୍କ ସହିତ ଦେଖା ହେଲା ନାହିଁ। ଦାବିପତ୍ରଟା ଦେଇକି ଯାଇଛି, ମୁଁ ଏଇଠି ଏମିତି ଧରିଛି ଦାବିପତ୍ର, ସେମାନେ ରିସିଭ୍ ବି କରିଛନ୍ତି ଦାବିପତ୍ରଟା। ମୁଁ ଏବେ ଚାହୁଁଛି ରିଇନଭେଷ୍ଟିଗେସନ୍ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, କାହିଁକି ନା ମୋତେ ନ୍ୟାୟ ମିଳୁନି। ମୋତେ ସେଇଠି ତାଙ୍କର ଆୟ ଅଭୟ କୁମାର ସାହୁ ମୋରି ଲୋକଙ୍କ ସାମ୍ନାରେ ମୋତେ ସ୍ଲାଙ୍ଗ ୟୁଜ୍ କରିଛନ୍ତି। ଯେହେତୁ ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ, ସେ ଦେଖିଲେ ମୋର କେହି ନାହିଁ ବୋଧେ, ମୋରି ଲୋକଙ୍କ ଆଗରେ ସେ ସ୍ଲାଙ୍ଗ ୟୁଜ୍ କରିଛନ୍ତି, ଯେଉଁଟାକି ମୋ ଲୋକ ସାଙ୍ଗେ ସାଙ୍ଗେ ଆସିକି ମୋତେ କହିଲା।